ସେ ଥିଲେ ଏକାଧାରରେ କବି, ସାହିତ୍ୟିକ, ଦାର୍ଶନିକ, ଆଇନଜ୍ଞ, ଓଡ଼ିଶାର ବିଶିଷ୍ଟ ଜନପ୍ରିୟ ରାଜନେତା। ଲୋକସଭା ଆସନରୁ 5 ଥର ଓ ବିଧାନସଭା ଆସନରୁ 4 ଥର ଓଡ଼ିଶା ସରକାରଙ୍କ ସାଧାରଣ ଅଭିଯୋଗ ଓ ପେନ୍ସନ୍ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ତାଙ୍କ ହାତରେ ରହୁଥିଲା ସବୁବେଳେ କୁହୁକର ବାଡ଼ି। ସେଥିପାଇଁ ସେ ସବୁଠି ହାସଲ କରୁଥିଲେ ସଫଳତା। ତାଙ୍କ ପାଟିରୁ ନିର୍ଗତ ହୋଇଥିବା ସ୍ମୃତିପଦର କଥା ଶୁଣିବାକୁ ସମସ୍ତେ ହେଉଥିଲେ ବ୍ୟାକୁଳ। ସେ ଥିଲେ ବହୁ ଭାଷାର ଅଧିକାରୀ। ଆମେରିକାର ମାନ୍ୟବର ରାଷ୍ଟ୍ରପତି ବାରାକ ଓବାମାଙ୍କ ଠାରୁ ଫ୍ରାନ୍ସ, ବ୍ରିଟେନ, ଦେଶ ବିଦେଶରେ ଉଚ୍ଚକୋଟୀର ଭାଷଣ ସମସ୍ତଙ୍କୁ କରୁଥିଲା ମନ୍ତ୍ରମୁଗ୍ଧ। ସେ କହୁଥିଲେ, ମୁଁ ଟ୍ୟାଲେଣ୍ଟକୁ ଭଲ ପାଏ, ସୁନ୍ଦର ମୁହଁକୁ ନୁହେଁ। ଆଧ୍ୟାତ୍ମିକତା ଗାଡ଼ିର ବ୍ରେକ୍ ନଥାଏ। ସବୁବେଳେ ବିଶ୍ୱର ଧର୍ମ ସଂସ୍ଥାପନ ପାଇଁ ଧର୍ମରଥରେ ଦିବାରଥ ଗଡ଼ୁଥାଏ। ପିଣ୍ଡୁରୁ ପ୍ରାଣ ଗଲେ ଚକ ଆପେ ଆପେ ରହିଯାଏ। ସେ ହେଉଛନ୍ତି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ। ତାଙ୍କର ଜ୍ଞାନ ରୂପକ ସମୁଦ୍ରରୁ ଦୁଇ ମୁନ୍ଦା ଜଳ ସାଉଣ୍ଡିବା ପାଇଁ ଡୁମାଣି ଟିଭି ପହଞ୍ଚିଥିଲା ତାଙ୍କ ବାସଭବନରେ। ତେବେ ଆସନ୍ତୁ ଜାଣିବା, ମହାମାରୀ କରୋନାକୁ ନେଇ ବିଶ୍ୱବାସୀଙ୍କ ପାଇଁ କ'ଣ ରହିଛି ବାବାଙ୍କର ଅଲୌକିକ ବାର୍ତ୍ତା।
ବର୍ତ୍ତମାନ ସାରା ପୃଥିବୀଟା ଏକ ହେଇଯାଇଛି ଏ କରୋନା ପାଇଁ। ଏକ ହେବାଟା ଭଲ ଲକ୍ଷଣ, କିନ୍ତୁ ଦୁର୍ଭାଗ୍ୟ ହେଲା ଏକ ହେବା ନାଁରେ କରୋନା ଯେଉଁଭଳି ଭାବରେ ଲୋକ ସଂହାର କରି ଚାଲିଛି, ଏଇଟା ଦୈବୀକୃତ ନା ମଣିଷକୃତ? ତେଣୁ ଏଠି ବିଜ୍ଞାନ ଫେଲ୍ ହେଇଯାଇଛି। ଏତେ ବୈଜ୍ଞାନିକ ପୃଥିବୀରେ ଅଛନ୍ତି, କହିପାରୁନାହାନ୍ତି। ଦୈବୀକୃତ ହେଇଥିଲେ କରୋନା ପଳାନ୍ତାନି କେତେବେଳକୁ। ଆମେ ମୁଣ୍ଡିଆ ମାରିଲେ ଆମ କଥା ଦେବୀ ଶୁଣେ, ଦେବତାମାନେ ଶୁଣନ୍ତି। ଇଏ ଆମର ପରମ୍ପରା। ବର୍ତ୍ତମାନ ଦୁର୍ଭାଗ୍ୟ, କେତେ ପ୍ରକାର ସବୁ ହେଉଛି ପ୍ରଚାର, ଅପପ୍ରଚାର, ଲୋକମାନଙ୍କୁ ଡରେଇ ଦିଆଯାଉଛି। ମୁଁ ବୁଝିପାରୁନାହିଁ। ଡରିଲେ ମରିଯିବ, ଡରିବାର କିଛି କାରଣ ନାହିଁ। ଯେମିତିକା ଜୀବନ ଏବଂ ଜୀବ, ଜୀବନ ଥିଲେ ଜୀବ ଅଛି, ଜୀବ ଭିତରେ ଜୀବନ ଅଛି। ତେଣୁ ଜୀବରୁ ଜୀବାଣୁ, ସେମିତି ଅଣୁ ପରମାଣୁ, ଅଣୁ ଥିଲେ ପରମାଣୁ, ପରମାଣୁ ଥିଲେ ଅଣୁ। ଠିକ୍ ସେଇଭଳିଆ ବର୍ତ୍ତମାନ ଭୂତରୁ ଭୂତାଣୁ। ସେ ଯେଉଁ ଭୂତକୁ ଆମେ ପିଲାଦିନେ ମନେ ପକାନ୍ତୁ, କେହି ଦେଖିଥିଲେ ନା? ଏବେ ଦେଖିପାରୁଛନ୍ତି ଭୂତକୁ? ଭୂତକୁ ଦେଖିପାରୁନାହାନ୍ତି। ଭୂତାଣୁଟାକୁ କେମିତି ଦେଖିବ? ସେ କେଉଁଠି ଅଛି ତେବେ? କେହି ଚିନ୍ତା କଲେଣି? ତମେ ନିଜେ ତମ ଘରକୁ ଦେଖୁନ, ତମ ମା ଯେଉଁ ସେତେବେଳେ ଗୋବର ପାଣି ସକାଳୁ ପକାଉଥିଲା, ଭୂତାଣୁ ବଞ୍ଚୁଥିଲେ? ମରିଯାଉଥିଲେ ସବୁ ସେତେବେଳେ। କୀଟ ଯେଉଁମାନେ ମଣିଷର କ୍ଷତି କରନ୍ତି, ସେମାନଙ୍କୁ ମାରିବା ପାଇଁ ମଣିଷର ମା କେତେ କାମ କରୁଥିଲା। ଫୁଙ୍କୁଣାରେ ଫୁଙ୍କୁଥିଲା, ତାର ଧୂଆଁ କୁଣ୍ଡଳୀ କେମିତି ଯାଉଥିଲା ଚାଳ ଭିତରେ କଣା କରିକିରି। ମନେ ପକା ପିଲାଦିନର କଥା। ବର୍ତ୍ତମାନ କ'ଣ ହେଇଛି? ମାଟି ପାତ୍ରରେ ଖାଦ୍ୟ, ରନ୍ଧା ଖାଦ୍ୟ ଓଡ଼ିଆ ଜାତିର ଯାହା ଅଛି, ପୃଥିବୀର କେଉଁ ଜାତିର ଅଛି କି? ତେଣୁ ଆମ ଦେବତା ପରା କୋଡ଼ୁଆରେ ଖାଆନ୍ତି। ମାଟି ତୋର କୋଡ଼ୁଆ, ଧୂଳି ତୋର ବିଭୂତି, ତୋ ସେବାରେ ବିତି ଯାଉ ଦିନ ଆଉ ରାତି। ସବୁ ପୁରୁଣା କବିତା ସବୁ ଆମେ ଏଠି କହିବାକୁ ଯାଉନି ଭିତରେ। ତେଣୁ ସେଦିନର କଥା ଏବଂ ଆଜିର କଥା, ଯୁଆଡ଼େ ଯାଉଛ ଘରେ ଘରେ ଏବେ ସବୁ ମାର୍ବଲ ଚଟାଣ। ସେ ଯେଉଁ ଫାଙ୍କରେ ସୁଯୋଗ ଦେଉଛ ରହିବା ପାଇଁ ଭାଇରସକୁ। ଗୋବର ଲିପା ଘରେ ରହିପାରିବେନି ସେମାନେ। ଚୂନ ଲିପା କାନ୍ଥ ଏବଂ ମାଟି ଲିପା, ସେଦିନ କଥା ମନେ ପକାଅ ସବୁ। ଆଜି ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ସମଗ୍ର ପୃଥିବୀରେ, କୋଠା ମହଲା ମହଲା କୋଠା ସବୁ ଆପଣମାନେ ଟିଭିରେ ଦେଖୁଥିବେ। ତା ଉପରୁ ସେ ଲୋକଟା କହୁଛି ଯେ ମୁଁ ଆଉ କାହିଁକି ବଞ୍ଚିବି? ମୁଁ ଏତେ କୋଟି କୋଟି ଡଲାର ରୋଜଗାର କରିଛି, ମୋ ଛୁଆ ନାହାନ୍ତି, ମୋ ପିଲା ନାହାନ୍ତି, ତେଣୁ କିଏ ଅଛି? ମୁଁ ଡଲାର କହି ଡଲାର ସବୁ ଫୋକାଡ଼ି ଫିଙ୍ଗି ଦେଇଛି, ଉଡ଼ୁଛି, କେହି ଛୁଁନାହାନ୍ତି ଏବଂ ଡେଇଁକି ମରୁଛି। ତେଣୁ ଯେତେ ସବୁ ଆତଙ୍କ ଦେଖିବେ, ଧନୀ ଶ୍ରେଣୀ କୋଟି କୋଟି ଟଙ୍କା ଯେଉଁ ରୋଜଗାର କରିଛି, ତାର ଅବସ୍ଥା ଯାହା, ଗରିବ ତ ସଦାବେଳେ ଗରିବ। ତେଣୁ ଗରିବ କାହା ପାଇଁ ମରେ? କୃଷକଟି କାହା ପାଇଁ ମରେ? ଆମ ପାଇଁ ଜୀବନ ଦିଏ। ଆଜି କରୋନା ସମସ୍ତଙ୍କ ଜୀବନ ନେବାକୁ ଆସିଛି। ଏଇଟା ପାଇଁ ଆମ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ।
ଯେଉଁଭଳି ଭାବରେ ଓଡ଼ିଶାରେ ଏ କରୋନା ଆତଙ୍କକୁ ଦୂର କରିବା ପାଇଁ ଡାକ୍ତରମାନଙ୍କୁ କରୋନା ଯୋଦ୍ଧା ନାଁରେ ପୋଲିସମାନଙ୍କୁ, କେତେ ପୋଲିସ ମଲେଣି, ଜୀବନ ଦେଲେଣି, ଏଗୁଡ଼ା ଆପଣ ଯଦି ଭାବି ନେବେ, ଓଡ଼ିଶା ବର୍ତ୍ତମାନ ସବୁଠୁ ବଢ଼ିଆ କାମ କରୁଛି। ଆଉ ଗୋଟିଏ କଥା, ସାରା ଓଡ଼ିଶାରେ, ଏ ଭାରତ ପୃଥିବୀରେ ଯେତେ ଲୋକ ବର୍ତ୍ତମାନ ମରିଛନ୍ତି ତାର ହିସାବ ନିଅନ୍ତୁ, ସବୁଠୁ କମ୍ କାହିଁକି ଓଡ଼ିଶାରେ? ତାର ଏକମାତ୍ର କାରଣ ଆମର ମାଟି କୋଡ଼ିଆର କୋଡ଼ୁଆର ଅନ୍ନ, ଅନ୍ନ ଖାଇଲେ ବର୍ଣ୍ଣ ବାହାରେ କହନ୍ତି ସେତେବେଳେ। ତା ସହିତ ଆପଣଙ୍କର ଯେତେ ସବୁ ଦେଖିବେ ଗାଁରେ ଦଣ୍ଡଜାତ ହେଉଥିଲା, ଦଣ୍ଡୁଆମାନେ କଣ୍ଟା ଉପରେ ଚାଲୁଥିଲେ, ଅଗ୍ନି ଅଙ୍ଗା ଅଗ୍ନି ଉପରେ ଚାଲୁଥିଲେ, ଏତେ ନିର୍ଭୀକ ସେମାନେ ଥିଲେ। ଦଣ୍ଡରୁ ଦଣ୍ଡୁଆ, ଦଣ୍ଡଜାତ, ଦଣ୍ଡରୁ ଦଣ୍ଡବତ। ତେଣୁ ଫରେନରେ ଯେମିତି ଆଲିଙ୍ଗନ ସେସବୁ ଆମର ନଥିଲା, ହାତ ହ୍ୟାଣ୍ଡସେକ୍ ତାହା ଆମର ନଥିଲା। ଆମେ ଆମ ପରମ୍ପରାରେ ଆମେ ନମସ୍କାର କରୁ, ମନକୁ ନଇଁ ଶିଖୁ। ଆମେ ମହାନ ହେଇଛୁ ସେ ପରମ୍ପରାକୁ ନେଇକରି। ଏତେ ଗାଁ ଅଛି ଓଡ଼ିଶାରେ, କେଉଁ ଗାଁରେ କୁହନ୍ତୁ ତ ଦିଅଁ ନାହାନ୍ତି, ଦେଉଳ ନାହାନ୍ତି, ମସଜିଦ୍ ନାହିଁ କି ଗିର୍ଜା ନାହିଁ? ସବୁଠି ଅଛି। ଆମର ଯେତେ ଯଜ୍ଞ ହୁଏ ଗାଁରେ, ବ୍ରାହ୍ମଣ ଅନନ୍ତ ଆକାଶରୁ ସୂର୍ଯ୍ୟ ଦେବତାଙ୍କୁ ମାଟି କୁଣ୍ଡ ଉପରକୁ ଓହ୍ଲେଇ ଆଣି ପାରନ୍ତି ସେମାନେ ଯଜ୍ଞ କରିକିରି, ମନ୍ତ୍ର ପାଠ କରି। ସେ ଯଜ୍ଞ ଆରମ୍ଭ କରୁନ, ଭାଇରସ ଜଳିଯିବେ। ତେଣୁ ଏଇ ଯେଉଁ ହିସାବଟା ଯଦି ଆପଣମାନେ କରିବେ, ଆମେ ସବୁଠୁ ଆଗୁଆ, ଆମର ଦେବତା ଯେହେତୁ ଆଗୁଆ, ଯେଉଁ ଦେବତା ଜଗତନାଥ ଜଗନ୍ନାଥ, ଏବଂ ତାର ପ୍ରମାଣ ହେଉଛି ସାରା ପୃଥିବୀରେ ରଥ ଗଡ଼ୁଛି ଗୋଟାଏ ଜାତିର, ତାଠୁ ଶିଖ। ସିଏ ପରା ଜଗନ୍ନାଥ ପରା ଆପଣଙ୍କର କରୁଣ୍ଟାଇ କଥା କ'ଣ କହୁଛନ୍ତି, ଇଂରେଜୀ ଶବ୍ଦ ଆଣିକି ଆମ ମନ ଭିତରେ ଭର୍ତ୍ତି କରୁଛନ୍ତି। ଆମର ପରା ଜଗନ୍ନାଥ ଆପଣଙ୍କର 15 ଦିନ ରହନ୍ତି ଅଣସର ଘରେ, ଆଉ କରୁଣା ସେଇ 15 ଦିନ ଆଉ କ'ଣ। ଏବଂ ଅଣସର ଘରେ ରହିକିରି ଦଶମୀ ଦିନ, 10 ଦିନ ଦଶମୂଳ ଖାଇବେ, 15 ଦିନ ହେଇଗଲା ମାନେ ପାଚନ ଖାଇକିରି ଏ ଫୁଲୁରି ତେଲ ଲଗେଇକିରି ପଳାନ୍ତି ରଥ ଉପରକୁ। ଏଇଟା ଆମ ଟ୍ରାଡ଼ିସନ୍, ରୋଗ କାହିଁକି ହେବ? ତେଣୁ ଯିଏ ଜଗନ୍ନାଥର ସଂସ୍କୃତି ଭଲ ଭାବରେ ଜାଣିଛି, ପଢ଼ିଛି, ତାକୁ ମୁଣ୍ଡିଆ ମାରିଛି, ସେ ଭକ୍ତର ଗୁହାରି ଶୁଣେ। ଯେତେ ଭକ୍ତି କରିଛେ ଆମେ ଭକ୍ତଗଣ, ଭକ୍ତଙ୍କ ପାଖରେ ସଦାବେଳେ ଠାକୁର। ତେଣୁ ଆଜି କ'ଣ ହେଇଛି ବର୍ତ୍ତମାନ ଅବସ୍ଥା ସାରା ପୃଥିବୀରେ? କ'ଣ ପାଇଁ ଏତେ ଡର? ଡରିଲେ ମରିଯିବ, ଡରିବାର କିଛି କାରଣ ନାହିଁ। ମୁଁ ଗୋଟେ ପୁରୁଣା କବିତା ଲେଖିଥିଲି, ମୁଁ ଖାଲି ଚୁମ୍ବକରେ ତାର ଭାବାର୍ଥଟା କହିଦେଉଛି। ମିରିଗଟା ଦୌଡ଼ୁଛି, ନିରାମିଷ ଖାଉଛି, ଘାସ ଖାଉଛି, କି ଗୋଟେ ସୁନ୍ଦର ଦୌଡ଼ୁଛି, ଘଣ୍ଟାକୁ 90 କିଲୋମିଟର ଦୌଡ଼ି ପଳାଇବ ମିରିଗଟା। ତେବେ ବାଘଟା ଘଣ୍ଟାକୁ 50 କିଲୋମିଟର ଦୌଡ଼ୁଛି, ସେ ମାଂସ ଖାଏ, ସିଏ ନିରାମିଷାସୀ, ଇଏ ଆମିଷାସୀ। ଏବଂ ଆପଣ ଟିକେ ଭାବନ୍ତୁ, ସିଏ କ'ଣ କରେ, ମିରିଗଟି ଦୌଡ଼ିଲା ବେଳେ ଟିକେ ପଛକୁ ଅନଉଥିବ, ବାଘ ଆସିଲା କିନ୍ତୁ ଡରୁଥିବ, ପଛକୁ ଅନଉଥିବ। ସେତିକିବେଳେ ସେ ଯେଉଁ ରହିଯାଏ, ସେଇ ସମୟରେ ମେକଅପ୍ କରିଦିଏ ସମୟଟାକୁ, ବାଘ ମାଡ଼ି ବସେ ତାକୁ। ବର୍ତ୍ତମାନ କରୁଣା ରୂପକ ବାଘ, ମିରିଗ ରୂପକ ଯେଉଁମାନେ ତାର ଗୁଣ ନେଇକରି ସବୁ ଭଲ ଜନ୍ମ ହେଇଛନ୍ତି, ଶାନ୍ତ ସରଳ ମଣିଷ ଗୁଡ଼ିକ, ତାଙ୍କୁ କରୁଣା ମାଡ଼ି ବସୁଛି ଡର ଯୋଗୁଁ। ଏ ଆଇଲା କି କ'ଣ ଆସିଲା? କରୁଣା ତା କାମ କରୁଛି। ଯିଏ ପାପିଷ୍ଠମାନେ ଅଛନ୍ତି, ଯେଉଁମାନେ ପାପି, ପାପଟା କ'ଣ ପୁଣ୍ୟଟା କ'ଣ ଜାଣିପାରୁନାହାନ୍ତି, ତାଙ୍କୁ ତୁମେ କରୁଣା ଭୂତରେ ଡରେଇବ, କିନ୍ତୁ ଆମମାନଙ୍କୁ କାହିଁ ଡରିବ? କ'ଣ ପାଇଁ ଡରିବ? ଆମେ ଯେଉଁମାନେ ଭଲ ପାଉ ମଣିଷକୁ, ଆମେ ଯେଉଁମାନେ ଭଲ ପାଉ ଆମର ମାଟିକୁ, ଆମ ଗାଁ ଗହଳିରେ ମାଟିର ଘୋଡ଼ା ଦେଖିଛନ୍ତି ଆପଣ? ସେ ଯେଉଁ ଛୋଟିଆ, ଯେଉଁଠି ଆପଣଙ୍କର ପିଲାଦିନେ ମୁଁ ଦେଖିଛି, ଆମର ସେଠି ଜନ୍ତାଳ ହୁଏ।
ଆଉ ସେ ଖାଦ୍ୟ ଯଦି ଖାଇବ, ମାଟି ପାତ୍ର ରନ୍ଧା ଖାଦ୍ୟ ଖାଇବ, କରୋନା ହେବ କାହିଁ ତାକୁ? କରୋନା କ'ଣ ପାଇଁ ହେଉଛି? ମାଂସ ଖାଉଛ, ମଦ ପିଉଛ, ମାନୁନ, ବାପା ମାଆଙ୍କୁ ବାଡ଼ଉଛ, ମାରୁଛ। ଆଜି ଦେଖିଲା ବେଳକୁ ପୁଅ ତାର ବାପକୁ ମାରିଦେଲାଣି, କେଉଁଠି ମାଆକୁ କିଏ ମାରିଦେଲାଣି ପୁଅ, କେଉଁଠି ମାଆ ବି ତାକୁ ଇଏ। କ'ଣ ଏସବୁ? କ'ଣ ଇଏ ନୃଶଂସ? ଏ ନୃଶଂସତା, ବର୍ବରତା କେବେ ଥିଲା? ଏ ବର୍ବରତା ମଣିଷ ଏସବୁ ନିଜେ ତିଆରି କରେ। ତେଣୁ ଏଇଟା ହେଉଛି ମଣିଷକୃତ। ଯଦି ଦୈବୀକୃତ ହେଇଥାନ୍ତା, ଆମେ ମୁଣ୍ଡିଆ ମାରିଦେଇ କରୋନା କେଉଁଠି ହଟି ଯାଆନ୍ତାଣି। ତେଣୁ ମଣିଷକୃତ ହେଲେ ଆପଣ କେତେଟା ଦେଶ ଚିନ୍ତା କରୁଛନ୍ତି ଯେ ଗୋଟେ ଦେଶ ତ ଚାଇନା କରୁଛି ଏସବୁ କାଣ୍ଡ, ପ୍ରମାଣ ମିଳିଗଲାଣି, ବସୁଛ କ'ଣ ପାଇଁ? ତାକୁ ସେ ଭିତରକୁ ମୁଁ ଆପଣଙ୍କୁ ନ ନେଇକିରି ଆମ ସରକାର ଯେଉଁ କାର୍ଯ୍ୟଗୁଡ଼ା କରୁଛନ୍ତି, ପିନ୍ଧ ମାସ୍କ କାହିଁ କହୁଛନ୍ତି? ଯେଉଁ ଭାଇରସଟା ଆସୁଛି ଉଡ଼ିକି, ସିଏ ପଶିପାରିବ ନାହିଁ। ଦ୍ୱିତୀୟତଃ, ମଣିଷର ଛେପ ଖଙ୍କାର କଥା ହେଲା ବେଳେ ଧର ଯେଉଁ ବାହାରି ଯାଉଛି, ଅନ୍ୟ କେହି ଆକ୍ରାନ୍ତ ହେଇପାରିବେ ନାହିଁ। କେତେ ସୁନ୍ଦର ସାଇଣ୍ଟିଫିକ୍ ସରକାର କରିଛନ୍ତି। ତାକୁ ନ ବୁଝିବେ ଆପଣ, ମୁଁ କ'ଣ କହିବି ତାକୁ? ତାପରେ ଠିକ୍ ସେଇଭଳି ଆଉ ଗୋଟେ କରିଛନ୍ତି। ମୁଁ କହିବା କଥା, କିଛି ଦରକାର ନାହିଁ। ସକାଳେ ଉଠିଲା ବେଳେ ଯେଉଁମାନେ ଯୋଗ କରୁଥିଲେ, ସେତେବେଳେ ଯୋଗ କଥା ଯେତେବେଳେ ମୁଁ କହୁଥିଲି, ମୋ କଥା କେହି ବିଶ୍ୱାସ କରୁନଥିଲେ। ବର୍ତ୍ତମାନ ଯୋଗଟା ଗୋଟେ ବ୍ୟବସାୟରେ ପରିଣତ କରିଦେଲେଣି। ତେଣୁ ସେ ଯୋଗ ମନ ଏବଂ ଆତ୍ମାର ମିଳନ ଯୁକ୍ତ କରିବା, ତାକୁ ଯଦି ଆପଣମାନେ ଯେଉଁ ଆସନ କରିବେ, ଗୋଟେ ବଢ଼ିଆ ଆସନ ମୁଁ କହିଦେଇଛି ଟିଭିରେ ଆପଣଙ୍କ ଆଗରୁ, ବାଘ୍ରାସନଟା। ଏ ତଣ୍ଟିଟାକୁ ସେ ସଫା କରିଦେବ। କରୋନା ଆସିଲେ ଏଇଠି ରହେ। ଚଲା କରି କ'ଣ କରିବ ଆପଣ? ସକାଳେ ଗରମ ପାଣି, ୱାର୍ମ ୱାଟର, ଗରମ ପାଣି ଏବଂ ଲେମ୍ବୁ ଆରମ୍ଭ କରିଦିଅନ୍ତୁ। ପୁରା ଲେମ୍ବୁ ରସର ଏଇଠି ଖାଲି ରଖନ୍ତୁ ତାକୁ, ଏଇଠି ଦେଖିବେ କରୋନା ମରିଯିବ। ସବୁ ଅଛି ଆମରି ପାଖରେ, ଆମେ ତ ପ୍ରୟୋଗ କରିପାରୁନେ। ଆହୁରି ଅନେକ କଥା, ସେ ଆଡ଼କୁ ମୁଁ ନେଉନି ଆପଣମାନଙ୍କ ମନକୁ। ମୁଁ ନେଉଛି ଆପଣମାନଙ୍କୁ ଗୋଟିଏ କଥା କହିକିରି, କରୋନା ଗୋଟାଏ ଭୂତ, ତାକୁ ଆମେ କେହି ଦେଖିପାରୁନେ। ଆମେ କାଲି ଭୂତପୂର୍ବ ହେଇଯିବା ନା। ଥରେ ସିଂହାସନରେ ବସିଥିବା ସମ୍ରାଟ ସିଂହାସନ ଓହ୍ଲେଇଲା ମାତ୍ରେ ତ ଭୂତ ଲାଗିଗଲା। ତେଣୁ ଭୂତକୁ ଖୋଜୁଛ କ'ଣ? ଭୂତ ପରା ତମେ ଅଛ, ତମ ଭିତରେ ଅଛି। ତାକୁ ତମେ କେମିତି ବଦ୍ଧ କରିବ ଯଦି ତମ ଭିତରେ ସେ ଚେତନା ନଥିବ, ସେ ପ୍ରଜ୍ଞାଶକ୍ତି ନଥିବ, ସେଇ ବୁଝିବାର କ'ଣଟା ଏପର୍ଯ୍ୟନ୍ତ କେହି ବୁଝିନାହାନ୍ତି। ଦ୍ୱାଦଶ ସ୍କନ୍ଧ ପଢ଼ୁନ, ଭାଗବତରେ କ'ଣ ଲେଖା ହେଇଛି, ମୋ କଥାଟା ଯଦି ମାନିନେବ, ସ୍ପଷ୍ଟ ଲେଖା ହେଇଯାଇଛି। ହେଲା, ଏମିତି ଏକ ଯୁଗ ଆସିବ ଯାହା ନାଁ ହେବ କଳିଯୁଗରେ, କେହି ଭୁଲ ବୁଝିବ ନାହିଁ। ସେଇଥିରେ ତାର ଅର୍ଥଟା ଏଇଟା ମୁଁ ଡାଇରେକ୍ଟ କହୁନାହିଁ, ସେଇଥିରେ ବି ଲେଖା ହେଇଛି ସେ ସେଇ ଦିନରେ ଯେଉଁମାନେ ରାଜନୀତି କରୁଥିବେ ସେମାନଙ୍କ ଘର ଧନ ଧାନ୍ୟରେ ପୂର୍ଣ୍ଣ ହେବ। ସେଇଥିରେ ଅଛି, ସେଇଥିରେ ବି ଅଛି, ସବୁ ଗୁଡ଼ାକ ଦେଇଦେଇଛି ଯେ ତା ନୁହେଁ। ଆଉ ବିବାହ ଉତ୍ସବ ହାତଗଣ୍ଠିରେ ପଡ଼ିବ ନାହିଁ, ଯାଗଯଜ୍ଞରେ ଆଉ ଅଗ୍ନିଇଲେ ପୁରୋହିତମରେ ବିବାହ ହେବ ନାହିଁ। ବିବାହ ହେବ ଦସ୍ତଖତରେ, ଡାଇଭର୍ସ ହେବ ଦସ୍ତଖତରେ। ପ୍ରତିଦିନ ଏ କାଣ୍ଡ, ଦାମ୍ପତ୍ୟ ଜୀବନ ଆଉ ନାହିଁ। ଘର ଭିତରେ ପ୍ରତିଦିନ କଳି, ଅଶାନ୍ତି, ତାର ସୁଯୋଗ କରୋନା ନେଉଛି। ଯଦି ଶାନ୍ତି ଆସିବ, ପଜିଟିଭ ମାଇଣ୍ଡ ରଖିବ ଏବଂ କ୍ରୋଧକୁ, ମନ ଭିତରେ ଥିବା କ୍ରୋଧ ଅହଙ୍କାରକୁ ଦୂର କରିବା ପାଇଁ ଶାନ୍ତ ଚିତ୍ତରେ ଯୋଗସ୍ଥ ହୋ, ଯୋଗସ୍ଥ କୁରୁ କର୍ମାଣି। ଯୋଗସ୍ଥ ହୋଇ ଯଦି କର୍ମ କରିବ, ତମ କର୍ମ ଫଳପୁଷ୍ପ ବିମଣ୍ଡିତ ହେବ। ସବୁ ତ ଅଛି ତମରି ଶାସ୍ତ୍ରରେ, ତମ ଭାଗବତରେ, ତମ ଗୀତାରେ, ତମ ପୁରାଣରେ, ଯାହା ଅଛି କେଉଁଠି ନାହିଁ। ତାକୁ ଯଦି ତମେ ଠିକ୍ ଭାବରେ ତାକୁ ପାଳନ କରିବ, କରୋନା କୁଆଡ଼େ କୁଆଡ଼େ ପଳେଇବ। ଏବଂ ସରକାର ଯେଉଁଟା ବର୍ତ୍ତମାନ କରୁଛନ୍ତି, ସେଇଟା ଭଲ ପାଇଁ ଆମର କରୁଛନ୍ତି। ତାକୁ ଯଦି ଆପଣ ନ ବୁଝିବେ, ଏତେ ପୋଲିସ ମଲେଣି, ତାକୁ ଯଦି ଟିକେ ଆପଣ ସମ୍ମାନ ନ ଦେବେ, ସେ ପରିବାର ମାନେ କିଭଳି ଭାବରେ ଜୀବନ ନିର୍ବାହ କରୁଥିବେ, ତାଙ୍କୁ ସମ୍ମାନ ନ ଦେବେ। ତା ଭିତରେ ଯେତେ ଡାକ୍ତର ଗଲେଣି ଏ ଜାତିରେ, କରୁଣା ଆଖି ଖୋଲିଦେଲା। ପ୍ରଥମେ ଯେଉଁ ସ୍କଲର ମାନେ ଅଛନ୍ତି, ବାପା ମାଆଙ୍କୁ ତାଗିଦ କରିଦେଲା, ତାଙ୍କ ପୁଅ ବା ଝିଅକୁ ଡାକ୍ତରୀ ପାଠ ଆଗେ ପଢ଼ାଅ, ସେବାଠୁ ଭଳିକି ବଡ଼ କର୍ତ୍ତବ୍ୟ ବା କର୍ମ ଆଉ ନାହିଁ। ତେଣୁ ଏଇଟା ଆମକୁ ଶିଖେଇଦେଲା କରୁଣା। କରୋନା ପଜିଟିଭ୍ ଅଛି, ନେଗେଟିଭ୍ ଅଛି ନା, ଏଇଟା ବି ଶିଖେଇଦେଲା। କିନ୍ତୁ କରୋନାକୁ ଆମେ ନ ଡରି ଆମେ ଆମର କର୍ତ୍ତବ୍ୟ ସମ୍ପାଦନା କରିବା, ଯେଉଁଥିପାଇଁ ଭଗବାନ ତମରି ଭିତରେ ଅଛନ୍ତି। ମାନେ ମା ହେଉଛି ତୁମର ଦେବୀ। ସେ ମାଟି ଉପରେ ଠିଆ ହେଇକରି ଅନନ୍ତ ଆକାଶ ଶୂନ୍ୟକୁ ଯେତେବେଳେ ତୁମେ ଅନେଇ ଦେଉଛ, ସିଏ ହେଉଛି ତୁମର ବାପା, ସିଏ ବି ଅନଉଛି। ବା ହେଲା ବାୟୁ, ବାପା, ପା ହେଲା ପାଣି। ସିଏ ଅନଉଛି ନିର୍ଗୁଣ ଜାଗାର ପରମ ବ୍ରହ୍ମ। ତଳେ ତଳେ ବୁନ୍ଦା ବୁନ୍ଦା ଜଳ ପଡ଼ିଲେ ମାଟି ମା ଉଦ୍ଭିଦ ଜୀବଜଗତକୁ ସୃଷ୍ଟି କରିଥାଏ। କ'ଣ ଏବେ ହେଇଛି? ବିଜୁଳିରେ ମାରିଲେ ଏତେ ଲୋକ ମରୁଥିଲେ, କେବେ ଦେଖିଛ? କେତେ ଲୋକ ମରୁଛନ୍ତି କରୋନା କ'ଣ କେବେ ଟିକେ ଭାବିଛ? କରୋନା ଯେଉଁଦିନଠୁ ଆସିଲା ଏବଂ ଏବେ ଚାଲିଛି, ରାସ୍ତାଘାଟରେ ଯେଉଁ ବନ୍ଦ ହେଇଗଲା, ବନ୍ଦ ହେଇଯାଇଛି ଗାଡ଼ି ମଟର ପ୍ରଚଳନ, ଏବେ ସିନା ଚାଲିଲା, ବନ୍ଦ ହେଇଗଲା, କେତେ ଲୋକ ବଞ୍ଚିଛନ୍ତି ଜାଣିଛ ଦୁର୍ଘଟଣାରେ? ଦୁର୍ଘଟଣାରେ ଯେତେ ମରନ୍ତି, କରୋନାରେ ଯେତେ ମରନ୍ତିନି। ପୃଥିବୀରେ ଯେତେ ଦୁର୍ଘଟଣାରେ ମରନ୍ତି, ଏ ମଣିଷ ବୁଝିପାରେ ନା, ଯଦି ହିସାବକୁ ନେବେ, ତା ତୁଳନାରେ କରୋନା କ'ଣ? ତେଣୁ କରୋନାକୁ ସଜାଗ ହେବା ପାଇଁ ଯେଉଁଟା ସରକାର କରିଛନ୍ତି, କିଛି ଦିନ ଆମେ ମାନି ନେବା। ଆମ ଜଗନ୍ନାଥ ଯେଉଁଟା କରୁଥିଲେ ପାଳନ, ସେଇଟାକୁ କରିବା, ସେଇ ଖାଦ୍ୟ ଖାଇବା, ସେଇ ବାଟରେ ଯିବା, ସେଇ ମାଟି ମାର କଥା ବନ୍ଦନା ଗାଇବା। କରୋନା କୁଆଡ଼େ ଗଲେ କୁଆଡ଼େ ପଳେଇବ। ଏଇଟା ବେଶୀ ହେଉଛି ଟେନସନ୍ରୁ, ବେଶୀ ହେଉଛି ଅହଙ୍କାର, ରାଗ, କ୍ରୋଧରୁ। ଏଗୁଡ଼ା କେମିତି କମ୍ କରିବ, କରୋନା ଆସିବନି। ତୁମେ କରୋନାକୁ ସୁଯୋଗ ଦେଉଛ ଆସିବା ପାଇଁ। କିଏ ଜାଣିଛି ରାତି ପାଇଲେ କାହାର କ'ଣ ହେବ? ସାଙ୍ଗସାଥିଟା ସବୁ ପଳାଉଛନ୍ତି, ଆମେ କେମିତି କହିବୁ ଆମର କ'ଣ ହେବ? ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ମନ ଯାଇ ଚାଲିଛି ବର୍ତ୍ତମାନ, ଆନନ୍ଦ ନାହିଁ, ଖୁସି ନାହିଁ। ତେଣୁ ମୁଁ ଏତେ ନିବେଦନ କରେ, ଆମ ଜନସାଧାରଣ ଯଦି ସଜାଗ ହେବେ ଏବଂ ସରକାର ଯେଉଁ ନୀତି ନିୟମ ଗୁଡ଼ିକ କରିଛନ୍ତି ଭଲ ପାଇଁ, ତାକୁ ଯଦି ମାନିନେବେ, ତାହେଲେ କରୋନା ନିଶ୍ଚୟ ଦୂରେଇ ଯିବ। ଏବଂ ଆଗାମୀ ଯେଉଁ ଆସୁଛି ଆର୍ଥିକ ସଙ୍କଟ, ସେଟା ଆହୁରି ଭୟଙ୍କର ଆସିବ। ସେସବୁ ସଜାଗ ହେବାକୁ ପଡ଼ିବ। ଆମରି ଗାଁରେ ଆମ ମାଟି ମହାଯାଉ ଦେଉଥିଲା, କେଡ଼େ ସୁନ୍ଦର ଶାଗ, ଛନ ଛନ ଶାଗ, କେଡ଼େ ସୁନ୍ଦର ସକାଳ ସୂର୍ଯ୍ୟ ଉଦୟ ଉତ୍ସବକୁ ଆମେ ଉପଭୋଗ କରୁଥିଲେ, ଭିଟାମିନ୍ ଡି ପାଉଥିଲେ। ଭିଟାମିନ୍ ସି ଆଉ ଡି ଯେଉଁ ଖାଦ୍ୟରେ ଅଛି ଖାଅ, ପ୍ରକୃତିରେ ଅଛି, ପ୍ରକୃତିକି ଭଲ ପାଅ। ତୁମେ ତ ପ୍ରକୃତିକି ଭଲ ପାଇଲନି, ଖାଲି ଗଛକୁ ହାଣିଲ। ଆଉ ଯୁଆଡ଼େ ଦେଖିବ ଖାଲି ଗଛକୁ ହାଣିବ। ଭୁଲିଗଲ ଯେ ତୁମ ଗଛର ଦେବତା ଦାରୁବ୍ରହ୍ମ ଜଗତନାଥ ଜଗନ୍ନାଥ, ସେ ଅନେଇଛି, ସବୁ ଗଛରେ ଅଛି ବିରାଜମାନ। ତାକୁ ତୁମର କିନ୍ତୁ ହାତ ଯାଉଛି କୁରାଢ଼ି ଚୋଟରେ ମାରିକି ହାଣିବାକୁ। ତୋର ତ କରୋନାକୁ ତୁମେ ଡାକୁନ। ଆଉ ସେଇ ଗଛରେ ମୁଁ ଥରେ ଦେଖିଥିଲି ଯେ ବ୍ରାହ୍ମଣମାନେ ଯେତେବେଳେ ଦାରୁ ଛେଦନ ହେଉଥିଲା, ବ୍ରାହ୍ମଣମାନେ ଯଜ୍ଞ ପାଠ କରୁଥିଲେ ସେଠି। ମୁଁ ପହଞ୍ଚି ଯାଇଥିଲି ସେଠି ପାଖରେ। ଠିକ୍ ସେତିକିବେଳେ ବ୍ରାହ୍ମଣ ମୋତେ କହୁଛି, ମୋତେ ମାନେ ମୋତେ କହୁନାହାନ୍ତି, ସେ କହୁଛନ୍ତି, ମନ୍ତ୍ରରେ କହୁଛନ୍ତି ଠାକୁରଙ୍କୁ, ଏଇ ବର୍ତ୍ତମାନ ଜଗନ୍ନାଥ ବିଜେ କରିବେ, ଏ ଗଛରେ ଯେତେ ଭୂତ ସବୁ ଅଛ, ଯେତେ ସବୁ ଅଛ, ଯେତେ ସବୁ ଅଛ, ଡାହାଣୀ ଚିରିଗୁଣି ଭୂତ, ତମେ ପଳେଇ ଯାଅ, ତମେ ପଳେଇ ଯାଅ, ଜଗନ୍ନାଥ ଆସିବେ, ବିଜେ କରୁଛନ୍ତି। ତାପରେ ତମେ ଯଦି ତୁମକୁ ଜଗନ୍ନାଥ ରାଣ, ତମେ ଯଦି ନ ଯିବ, ଯେତେବେଳେ ଗଛ ପଡ଼ିବ, ଜଗନ୍ନାଥ ପଡ଼ିବେ, ଦାରୁ ପଡ଼ିବେ, ତୁମକୁ ମାଡ଼ ହେବ, ଜଗନ୍ନାଥଙ୍କ ଦେହରେ ପୀଡ଼ା ଲାଗିବ। ଯେଉଁ ଜାତିର ଦେବତା ବ୍ରାହ୍ମଣଟିଏ କହୁଛି କେଡ଼େ ସୁନ୍ଦର ଭାବରେ, ରେ ଭୂତ ତମେ ପଡ଼ିଯାଅ, ତମ ଦେହରେ ମାଡ଼ ହେଲେ ଠାକୁରଙ୍କ ଦେହକୁ ଲାଗିବ। ଏଠି ଉଦାର ଜାତି, ସହିଷ୍ଣୁ ଥିବାର ଗୋଟେ ଜାତିକୁ ତୁମେ ଯେଉଁମାନେ ଶିଖୁନାହଁ, ତମକୁ କ'ଣ ସରକାର ଶିଖେଇବ? ସରକାର ତମେ କରିଛ, ତମେ ଗଢ଼ିଛ, ତେଣୁ ତମକୁ ଲଢ଼ିବାକୁ ପଡ଼ିବ। କାହା ବିରୁଦ୍ଧରେ? କରୋନା ବିରୁଦ୍ଧରେ। କରୋନା ଗୋଟାଏ ମନେ ଅଛି ତମର, ବାଟା ଓ କରୋନା, ତୁ ପାଦ ତଳେ ଥିଲୁ କରୋନା, ସେ କମ୍ପାନୀର କରୋନା, ତୁ ଆଜି ଆମ ମଥା ଉପରେ ବସୁଛୁ। ଆରେ ମଥାରେ ଗୋଟେ ସିନ୍ଦୁର ଟୋପାର ଦାମ କେତେ ପଡ଼ୁଛି? 10 ପଇସା ପଡ଼ୁଥିଲା ସେତେବେଳେ, ମୋର ମନେ ଅଛି। ସିନ୍ଦୁର ଟୋପା ମା ଲଗାଉଥିଲା ଯେଉଁଟା। ପାଦ ତଳେ ଗୋଟେ ଜୋତା କିଣିଲେ 1000 ଟଙ୍କାରୁ କମ୍ ପଡ଼ୁନି। ତେଣୁ ଟଙ୍କାଟା ରହୁଛି ପାଦ ତଳେ। 10 ପଇସାରେ ମା ଯେଉଁ ବିନ୍ଦୁ ଲଗାଉଛି ସେ ହେଉଛି କପାଳରେ। ତେଣୁ ଚନ୍ଦନ ବିନ୍ଦୁରେ ମୋହିତ କରିଦେଉଥିଲା ବ୍ରାହ୍ମଣ ସେତେବେଳେ ମନ୍ତ୍ର ଉଚ୍ଚାରଣରେ, ଯାଗଯଜ୍ଞରେ। କୁଆଡ଼େ ଗଲା ତୁମ ପରମ୍ପରା? ତୁମେ ଭୁଲିଗଲ। ମୁଁ ଏଗୁଡ଼ାକୁ ପୁଣି ରିଭାଇଭ୍ କର, ପୁଣି ସେ ଯୋଗ ଆଡ଼କୁ ଯାଅ। ସକାଳ ସୂର୍ଯ୍ୟକୁ ନମସ୍କାର କରି ପୁଣି ତୁମେ ଆସନ କର। ଆସନରେ ସୁଖାସନ, ପଦ୍ମାସନ, ସେ ଭିତରେ ଦେଇକରି ବାଘ୍ରାସନ ଏବଂ ପ୍ରାଣାୟାମ, ରେଚକ, ପୂରକ, କୁମ୍ଭକ। ମୁଁ ଆଉ ଗୋଟେ ସମୟ ଲାଗିବ କହିବା ପାଇଁ, କହିପାରୁନି। ପ୍ରାଣାୟାମ କଲା ପରେ ତମ ଧ୍ୟାନରେ ବସିଯାଅ। ଧ୍ୟାନ ବସିଗଲା ପରେ ତମରି ଭିତରେ ଥିବା ମନଟିଏ ମହାଶୂନ୍ୟ, ତାକୁ ତୁମେ କେହି ଦେଖିନାହ। ତମେ କ'ଣ ତମେ ଏବେ ଦେଖିପାରୁଛ କେବେ? କେବଳ ଶୂନ୍ୟ କ'ଣ? ତମେ କ'ଣ ଏବେ ଭାବ, ତମେ କାହାକୁ ଦେଖୁଛ? ଏ କୋଠା ବାଡ଼ି ଧନ ସମ୍ପତ୍ତି ଯାହା ପଛରେ ଗୋଡ଼େଇଛ, ସିଏ ତୁମକୁ ରକ୍ଷା କରିପାରୁଛି କି? ଯାହାକୁ ନ ଦେଖିପାରୁଛ, ଅର୍ଥ ତମ ନିଶ୍ୱାସକୁ, ପବନକୁ ଦେଖିପାରୁନ, ଅନୁଭବ ହେଲେ ଭାବୁଛ ପବନ ଅଛି। ସେମିତି ଅନୁଭବକୁ ଯିଏ ଅନୁଭବୀ ଭାବିବ ଦେବତା ଅଛି। କିଏ ସେଇ ଦେବତା? କିଏ ସେ ଦେବୀ? ସିଏ ଦେବତା ହେଉଛି ତୁମ ବାପା, ସେ ଦେବୀ ହେଉଛି ତୁମର ମା। ତାକୁ ତୁମେ ଯେତେବେଳେ ବାଡ଼େଇବା ଆରମ୍ଭ କରିଛ କରୋନା ନାଁରେ, କ୍ଷାନ୍ତ ହୁଅ ଚାରିଆଡ଼େ। ଯଦି ବଞ୍ଚିବାକୁ ଚାହୁଁଛ, ଏଇ ପୃଥିବୀକୁ ବଞ୍ଚିବାକୁ ଯଦି ଚାହୁଁଛ। ତା ସହିତ ମୁଁ ଏତିକି ଜଣେଇଦେବାକୁ ଚାହେଁ, ତୁରନ୍ତ ଆମର ଜଗନ୍ନାଥ ପୁଣି ପାଖକୁ ଆମେ ଯିବା। ସେ ନିଜେ ଚାହିଁଲେ ଖୋଲିଯିବେ, ନିଜେ ଚାହିଁଲେ ଦେଖାଦେବେ। ତେଣୁ ଆମର ଯଦି ଏଇଟା ଆମେ ଯେଉଁ ସଂକଳ୍ପ କରୁଛେ, ତାହା ସିଦ୍ଧି ଆଡ଼କୁ ଯାଉଛି। ତେଣୁ ଡରିବାର ନାହିଁ, ଡରିଗଲେ ମରିଯିବ।
ଶେଷ କଥା ଆଜ୍ଞା ରହିବ ଯେ ବର୍ତ୍ତମାନ ଆମେ ଯେତେବେଳେ ଆସି ଦେଖିଲୁ, ବର୍ତ୍ତମାନ ଯେଉଁ କରୋନାର ଯେଉଁ ଆତଙ୍କରେ ବର୍ତ୍ତମାନ ସବୁ ବର୍ଗର ଲୋକ ଏବଂ ସମାଜର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି କୁହନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟେ ଭୟଭୀତ ହେଇ, ଆତଙ୍କିତ ହେଇ, ଆମେ ସେ ଯେଉଁ ବାତାବରଣ ଏବଂ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ଚେହେରା, ତାଙ୍କ ଯେଉଁ ମୁଖମଣ୍ଡଳରେ ଗୋଟେ ପ୍ରକାର କରୋନାର ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ଆମେ ଯେତେବେଳେ ଆସିଲୁ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ପାଖକୁ, ମାନେ ସେ ଯେମିତି ଆରମ୍ଭରୁ ପ୍ରସନ୍ନ ପାଟଶାଣୀ ସବୁବେଳେ ଖୋଲା ମିଜାଜ, ହସଖୁସି ମିଜାଜ ଏବଂ ସମସ୍ତଙ୍କୁ ଆନନ୍ଦିତ କରିବାର ଏବଂ ତାଙ୍କର ଯେଉଁ ଜ୍ଞାନ ଗୁଣର ଯେଉଁ ମର୍ଯ୍ୟାଦା ରହିଛି ଯେମିତି ଥାଏ, ଆଜି ବି ସେମିତି ପ୍ରସନ୍ନ ପାଟଶାଣୀ ଯେଉଁ କରୋନା ଆତଙ୍କରେ ଆଜି ବି ସେମିତି ଅଛନ୍ତି। ତ କ'ଣ ୟାର ରହସ୍ୟଟା କ'ଣ?
ସେମିତି ଅଛି ମୋର ଅନନ୍ତ ଆକାଶ, ଅନେଇ ଦେଲେ କେଡ଼େ ସୁନ୍ଦର ନୀଳ ନଭ। ସେମିତି ଅଛି ମୋର ସବୁଜିମା ସବୁଜ ମାଟି, ଅନେଇ ଦେଲେ ସୁଭଦ୍ରା ମାର କଥା ମନେ ପଡ଼ିଯାଏ। କେଉଁ ଜାତିର ନାହିଁ ମାଟିଏ ଯିଏ ସୁଭଦ୍ରା ସୁଅର୍ଥ ଉତ୍ତମା ଯିଏ ଭଦ୍ରା। ତେଣୁ ସେ ଉତ୍ତମା ଏବଂ ଭଦ୍ରା ଜାତି ହେଲା ଓଡ଼ିଆ ଜାତି। ତାର ସକଳ ଚେତନା ପ୍ରଜ୍ଞା ଭିତରେ ଯଦି ଆପଣ ଟିକେ ଡୁବ ମାରିଯିବେ, ଆପଣ ଏ କରୋନା ଫରୋନା କୁଆଡ଼େ ଛାଡ଼ିକି ପଳେଇବ। ତେଣୁ ଆତଙ୍କିତ ହେବାର ନାହିଁ କିଛି, କେଉଁଥିପାଇଁ ଡରିବାର ନାହିଁ, କେଉଁଥିପାଇଁ। ଆଜି ଆମେ ଆସିଛେ ସଂସାର ପାଇଁ। ସଂସାରର ସାଂସାରିକ ଲୀଳା ଭିତରେ କରୁଣା ଏକ ଭୟଙ୍କର ଭାବରେ ଆପଣ ଯେଉଁ ଭାବୁଛନ୍ତି ଆକ୍ରମଣ କରୁଛି, ଆପଣ ଦେଖିପାରୁନାହାନ୍ତି, ତାକୁ ଦେଖିବାର ନାହିଁ। ଭୂତଟାକୁ କେବେ ଦେଖିଛନ୍ତି କି ପିଲାଦିନେ? ଏ ତାକୁ ଦେଖିବ ଭୂତାଣୁଟା। ତେଣୁ ତାଠୁ ଦୂରେଇ ରହିବା ପାଇଁ ଯେଉଁ ଆମକୁ ଦିଆଯାଇଛି ମୁଖା, ମାସ୍କ କହୁଛେ ଆମେ, ଅତି ସରଳ, ତାକୁ ପିନ୍ଧିଲେ ଆମର ହିଁ ଉପକାର ହେବ। ଏବଂ ମାଟି ପାତ୍ରରେ ହଠାତ୍ ଯେଉଁମାନେ ଖାଉଛନ୍ତି ଗାଁ ଗହଳିରେ ଗରିବ, ସେମାନେ ଖୁବ୍ ଭଲରେ ଅଛନ୍ତି। ମାଟି ପାତ୍ରରେ ଯେଉଁମାନେ ଖାଉଛନ୍ତି ମୁଁ କହିବି, ଏବଂ ଯେଉଁମାନେ ଧନୀ, ଧନ ଅଛି, ସେ ବଞ୍ଚେଇ ପାରିବ ନାହିଁ। ତେଣୁ କଦଳୀ ପତ୍ରରେ ଖାଦ୍ୟ ନେଚର, ତା ସହିତ ସଜନା ଶାଗ, ତା ଭିତରେ ଯେଉଁ ଆଇରନ୍ ଅଛି ଏମିତି କେଉଁଥିରେ ନାହିଁ, ସିଏ ବି ବଞ୍ଚେଇବ ତୁମକୁ। ଏବଂ ଅନେକ ଭାଇରାଲ ଯେଉଁଠି ଅଛନ୍ତି ସବୁ, ତାଙ୍କଠୁ ଦୂରେଇ ରହିବା ପାଇଁ ତୁମ କୋଠା ଘରେ କ'ଣ ତୁମେ ଆଉ କ'ଣ ଇଏ ଲିପିବ କି ନା ବନ ମାଟିରେ ଚୁଲିକି ଆସିକି ଆଉ ଚୁଲି କରୁଛନ୍ତି, ତାକୁ ମେଣ୍ଟେନ୍ କରିବ, ରକ୍ଷା କରିବ ତୁମକୁ ନିଜକୁ ସେ ନା। ବର୍ତ୍ତମାନ ସେ ଯୁଗକୁ ଫେରିଯିବା ପାଇଁ ଏକ ତାଗିଦ। ଯେଉଁ ମା ତାର ବାଂଶୁରୀ, ବଂଶୀ ଫୁଙ୍କନଳା, ସେଥିରେ ଏକ୍ସରସାଇଜ ହେଉଥିଲା ତାର ଶରୀର ଗୁଡ଼ାକ। ଆମେ ବର୍ତ୍ତମାନ ସେଇ ସମୟକୁ ଚାଲିଯିବା, ଇଏ କିଛି ଆମ ପିଠିରେ ପଡ଼ିବନି। ଏଇଟା ଗୋଟେ ତାଗିଦ। ଏବଂ ସେ ତାଗିଦ ଭିତରେ ଯାହାର ମନ ଭଲ ଅଛି, ଯାହାର ମନ ଭିତରେ ସାହସ ଅଛି, ଯାହା ଭିତରେ ସଂକଳ୍ପ ଅଛି, ସିଦ୍ଧି ନିଶ୍ଚୟ ଆସିବ। ଇଏ ତ ବିଧି ଓ ବିଧାତାର ଲକ୍ଷଣ। ଏଥିରେ ବିଚଳିତ ହେଇ ଡରିଯିବାର କିଛି, କାତର ହେବାର କିଛି କାରଣ ନାହିଁ। ମୁଁ ମୋ ପାଇଁ କହୁନି, ମୁଁ ସମସ୍ତଙ୍କ ପାଇଁ କହୁଛି। କ'ଣ ହେବ ରାତି ପାଇଲେ ମୁଁ କ'ଣ କହିବି, କିନ୍ତୁ ଆଜି ତ ମୁଁ ବଞ୍ଚିଛି କରୋନା ଭିତରେ ନା, ସେଇଟା ବଡ଼ କଥା। ତେଣୁ ଯେଉଁମାନେ ଏଇଭଳି ମନକୁ ରଖିବେ, ଆନନ୍ଦ ଦେବେ, ପର ମନରେ ପୀଡ଼ା ଦେବେନି, ଆଘାତ ଦେବେନି, ଈଶ୍ୱର ତାଙ୍କ ପାଇଁ ଅଛନ୍ତି।